ଅରବିନ୍ଦୋ ମୀରା। ମୁଁ ସୁସ୍ମିତା ମହାପାତ୍ର ଆଜି ପାଠ କରିବାକୁ ଯାଉଛି ସାବିତ୍ରୀ ମହାକାବ୍ୟ ଦ୍ୱିତୀୟ ଖଣ୍ଡ, ଷଷ୍ଠ ପର୍ବ, ଦ୍ୱିତୀୟ ସର୍ଗ, ନିୟତିର ଧାରା ଏବଂ ଦୁଃଖର ସମସ୍ୟା, ପୃଷ୍ଠା ନମ୍ବର 417। ଆମର କୌଣସି ଦୃଶ୍ୟମାନ ଶତ୍ରୁ ନାହାନ୍ତି, କିନ୍ତୁ ଅଦୃଶ୍ୟ ଶତ୍ରୁ ସବୁ ଆମକୁ ଘେରି ରହିଛନ୍ତି। ଅସ୍ପର୍ଶ୍ୟ ଶତ୍ରୁ ଶକ୍ତି ସବୁ ଆମକୁ ଅବରୋଧ କରି ରଖିଛନ୍ତି। ଅପରିଚିତ ରାଜ୍ୟର ସ୍ପର୍ଶ ସବୁ ଏବଂ ଅପରର ଚିନ୍ତା ସବୁ ଆସି ଆମକୁ ଅଧିକାର କରିନିଅନ୍ତି ଏବଂ ଆମର ତ୍ରୁଟିପୂର୍ଣ୍ଣ ଅନ୍ତରକୁ ନିଜ ପ୍ରଭାବରେ ବଶ କରନ୍ତି। ଆମର ଜୀବନ ଏକ ସଂଶୟ ଜାଲରେ ପଡ଼ି ରହିଛି। ଆଦିକାଳର ଏକ ଆତତାୟୀ ଶକ୍ତି ଜନ୍ମଲାଭ କରିଛି। ସେ ନଶ୍ୱର ମାନୁଷୀ ଜୀବନର ଆକ୍ରାନ୍ତକାରୀ ଏବଂ ସେ ମନୁଷ୍ୟଠାରୁ ସିଧାସଳଖ ଅମୃତ ପଥକୁ ଲୁଚାଇ ରଖେ। ଶାଶ୍ୱତ ଆଲୋକକୁ ଆବୃତ କରି ରଖିବା ଲାଗି ଏକ ଶକ୍ତି ଓହ୍ଲାଇ ଆସିଛି। ଶାଶ୍ୱତ ସଂକଳ୍ପର ଏକ ବିରୋଧୀ ଶକ୍ତି ଅବ୍ୟର୍ଥ ମହାବାକ୍ର ବାର୍ତ୍ତାବଳୀକୁ ବିପଥଗାମୀ କରେ, ବିଶ୍ୱଚିତ୍ରର ଆକୃତିକୁ କୁଟିଳ କରେ। ଏକ ଅସ୍ଫୁଟ ବାକ୍ୟ ମାନବ ହୃଦୟକୁ ପାପ ଆଡ଼କୁ ପ୍ରଲୁବ୍ଧ କରି ଟାଣିନିଏ ଓ ତାହା ପ୍ରଜ୍ଞାନେତ୍ର ଏବଂ ଅନ୍ତର୍ଦୃଷ୍ଟିକୁ ରୁଦ୍ଧ କରି ରଖେ। ତାହା ହେଉଛି ଆମ ବର୍ତ୍ତମାନ ବେଦନା ଯନ୍ତ୍ରଣାର ଉତ୍ପତ୍ତି ସ୍ଥଳ। ତାହା ପୃଥିବୀକୁ ଦୁଃଖ ଓ ଦୁର୍ବିପାକ ସହିତ ବାନ୍ଧି ରଖିଛି। ଯେ ଭାଗବତ ପ୍ରଶାନ୍ତି ଏଠାକୁ ଅବତରଣ କରାଇ ଆଣିବାକୁ ଚାହିଁବ, ତାକୁ ଏସବୁ ଉପରେ ବିଜୟ ହାସଲ କରିବାକୁ ହେବ। ଏହି ଯେଉଁ ଗୋପନ ଶତ୍ରୁ ମାନବର ବକ୍ଷ ତଳେ ଆଶ୍ରୟ ନେଇଛି, ମନୁଷ୍ୟ ତାହାକୁ ପରାଭୂତ କରିବାକୁ ହେବ, ନଚେତ୍ ତାର ଊର୍ଦ୍ଧ୍ୱତର ନିୟତି ସେ ହରାଇବ। ଏହି ଆନ୍ତର ସଂଗ୍ରାମ ଅପରିହାର୍ଯ୍ୟ। ଜଗତର ତ୍ରାଣକର୍ତ୍ତାଙ୍କ କାର୍ଯ୍ୟ ବିରାଟ ଏବଂ ମହାଦୁଷ୍କର। ଜଗତ୍ ସ୍ୱୟଂ ତାଙ୍କର ଶତ୍ରୁ ହୋଇଉଠେ ଏବଂ ଯେଉଁ ପ୍ରାଣୀମାନଙ୍କୁ ତ୍ରାଣ କରିବା ଲାଗି ସେ ଆସିଛନ୍ତି, ସେମାନେ ତାଙ୍କର ବୈରୀ ହୋଇଉଠନ୍ତି। ଏହି ଜଗତ୍ ଆପଣା ଅଜ୍ଞାନତାକୁ ଭଲ ପାଇବାରେ ଲାଗିଛି। ତାର ଅନ୍ଧକାର ତ୍ରାଣକାରୀ ଆଲୋକଠାରୁ ମୁଖ ଫେରାଇ ନିଏ ଏବଂ ରାଜମୁକୁଟର ମୂଲ୍ୟ ସ୍ୱରୂପ ଦିଏ ଶୂଳୀର ଉପହାର। ତାଙ୍କର କାର୍ଯ୍ୟ ସୁଦୀର୍ଘ ରାତ୍ରିରେ ଏକ ଜ୍ୟୋତିର୍ବିନ୍ଦୁ ପରି ହିଁ ହୋଇ ରହିଛି। ତାଙ୍କ ସମ୍ମୁଖରେ କାଳର ଦୀର୍ଘଯାତ୍ରା ପଥରେ ସ୍ୱଳ୍ପମାତ୍ର ବିଜୟ ଲାଭ ହୋଇଥିବା ସେ ଦେଖନ୍ତି। କତିପୟ ମାତ୍ର ରକ୍ଷା ପାଆନ୍ତି ଏବଂ ଅବଶିଷ୍ଟ ଚେଷ୍ଟା କରି ବିଫଳ ହୁଅନ୍ତି। ଜ୍ୟୋତିର୍ମୟ ସୂର୍ଯ୍ୟ ଚାଲିଯାଇଛନ୍ତି ଏବଂ ପୃଥିବୀ ଉପରେ ମହାନିଶାର ଛାୟା ମାଡ଼ି ରହିଛି। ହଁ, ତଥାପି ଭାଗବତ ସୂର୍ଯ୍ୟଙ୍କ ନିକଟକୁ ଯିବା ଲାଗି ସ୍ୱଚ୍ଛନ୍ଦ ପଥ ସବୁ ରହିଛି, କିନ୍ତୁ ସ୍ୱଳ୍ପ ଲୋକ ହିଁ ସେହି ସୂର୍ଯ୍ୟାଲୋକିତ ପଥ ଅନୁସରଣ କରି ଯାଇଥାନ୍ତି। କେବଳ ଶୁଦ୍ଧାତ୍ମାମାନେ ହିଁ ସେହି ଆଲୋକିତ ପଥରେ ଚାଲିପାରନ୍ତି। ଦୁଃଖ, ତାମସ ଏବଂ ବନ୍ଧନରୁ ରକ୍ଷା ପାଇବା ଲାଗି ନିଷ୍କ୍ରମଣର ଉପାୟ ଏବଂ ଏକ କଠୋର ପଥ ଦେଖାଇ ଦିଆଯାଇଛି, କିନ୍ତୁ କିଛି ସ୍ୱଳ୍ପ ଲୋକମାନଙ୍କ ମୁକ୍ତି କିପରି ଜଗତକୁ ଉଦ୍ଧାର କରିପାରିବ? ମନୁଷ୍ୟ ଗୋଷ୍ଠୀ ଜୁଆଳିର ବନ୍ଧନରେ ବାନ୍ଧି ହୋଇ ରହିଛନ୍ତି। ଜଗତରୁ ପଳାୟନ ଯେତେ ଉନ୍ନତତର ହେଲେ ମଧ୍ୟ ଏହି ପତିତ ଧରାର ପଶ୍ଚାତରେ ପରିତ୍ୟକ୍ତ ହୋଇ ରହିଥିବା ଜୀବନକୁ ଜାଗତିକ ବନ୍ଧନରୁ ପୁନରୁଦ୍ଧାର କରିପାରେ ନାହିଁ। ନମସ୍ତେ।